ନମସ୍କାର ସାଙ୍ଗମାନେ, ମୁଁ ସୋନି ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ରୋଷେଇ ଷ୍ଟାଇଲ୍ ଚ୍ୟାନେଲକୁ। ମୁଁ ଆଜି ନେଇ ଆସିଛି ଚିକେନ୍ ଛେଞ୍ଚଡ଼ାର ରେସିପି। ଆସନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ 250 ଗ୍ରାମର ଚିକେନକୁ ଖାଲି ମାଂସ ସବୁ ଛୋଟ ଛୋଟ ପିସ୍ କରି ନେଇଛି। ଦେଖନ୍ତୁ, ଏହିପରି ଭାବରେ କଞ୍ଚା ଲଙ୍କା, ଗାଜର, ମଟର ଛୁଇଁ, ବନ୍ଧାକୋବି ନେଇଛି ପକାଇବା ପାଇଁ। କଞ୍ଚା ଲଙ୍କା ଫାଳ କରିଛି, ଗାଜର, ବନ୍ଧାକୋବି ଛୋଟ ଛୋଟ କରି ନେଇଛି। ମସଲାରେ ପକାଇବା ପାଇଁ ନେଇଛି ଗୋଟେ ରସୁଣ, ଅଦା ଖଣ୍ଡେ, 3ଟା ଟମାଟର। ଦେଖନ୍ତୁ, ପିଆଜକୁ ମୁଁ ଛୋଟ ଛୋଟ କରି ନେଇଛି, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏଠି ମୁଁ ସୋରିଷ ତେଲ 2 ଚାମଚ ପକାଇଛି, ତେଜପତ୍ର 2ଟା ପକାଇଦେଲି। ଦେଖନ୍ତୁ, ଏବେ କଞ୍ଚା ଲଙ୍କା ଫାଳକୁ ପକାଇ ନେଲି, ପିଆଜକୁ ପକାଇ ନେଲି। ଏବେ ଏହାକୁ ଭଲ ଭାବେ ଭାଜି ନେବି ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲାଣି। କାଶ୍ମୀରୀ ମିର୍ଚି ପାଉଡ଼ର ଦେଖନ୍ତୁ ମୁଁ ପକାଇଲି 2 ଚାମଚ। ଏବେ ଏହାକୁ ଭଲ ଭାବେ ମିକ୍ସ କରିନେବି। ଏବେ ମସଲାକୁ ପକାଇଦେଲି, ଏହାକୁ ଭଲ ଭାବେ ମିକ୍ସ କରିନେବି। ଲୁଣ 1 ଚାମଚ, ହଳଦୀ 1 ଚାମଚ ପକାଇକି ଭଲ ଭାବେ ମିକ୍ସ କରିନେବି। ମସଲା ସବୁ ମିକ୍ସ ହେଇଗଲାଣି। ଏବେ ଏଥିରେ ପକାଇଦେବି ବନ୍ଧାକୋବି,
ଗାଜର, ମଟର ଛୁଇଁକୁ
ଭଲ ଭାବେ ମିକ୍ସ କରିନେବି। ଏବେ ଏଥିରେ କଟା ଚିକେନକୁ ପକାଇଦେବି, ଏହାକୁ ଭଲ ଭାବେ ମିକ୍ସ କରିନେବି। ଚିକେନ ମସଲା 2 ଚାମଚ ପକାଇଲି, ଭଲ ଭାବେ ମିକ୍ସ କରିନେବି। ଧନିଆ ପତ୍ର ପକାଇଦେବି, ଏହାକୁ ଭଲ ଭାବେ ମିକ୍ସ କରିନେବି। ଗରମ ମସଲା ହାଫ୍ ଚାମଚ ପକାଇ ନେଲି, ଭଲ ଭାବେ ମିକ୍ସ କରିନେବି। ସିଝିବା ପାଇଁ 5 ମିନିଟ୍ କଭର୍ କରିନେବି। 5 ମିନିଟ୍ ପରେ ଏହାକୁ ଭଲ ଭାବେ ମିକ୍ସ କରିନେବି। ମସଲା ସବୁ ଭଲ ଭାବେ ମିକ୍ସ ହେଇଯାଇଛି। ଏବେ ସବୁ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍କୁ ଖୋଲିଦେବି। ଦେଖନ୍ତୁ, ବହୁତ କମ୍ ସମୟ ଭିତରେ ରେଡ଼ି ହେଇଯାଇଛି ଚିକେନ୍ ଛେଞ୍ଚଡ଼ା।